ଘୁଷୁରାବେଡା ଗ୍ରାମରେ ବୁଢ଼ା ରାଜାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଗ୍ରାମ ପଞ୍ଚାୟତ ଘୁଷୁରାବେଡା ଗ୍ରାମରେ ବୁଢ଼ା ରାଜା ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁଢ଼ା ରାଜା ପୂଜାରୀ, ତୁଳା ପୂଜାରୀ, ବଳଦେବ ଶିରା, ଈଶ୍ୱର ପୂଜାରୀ, ରାମ ବିନ୍ଧାଣୀ ଲାଠିଧରୁ ବୃଦ୍ଧ ହେବାରୁ ତାଙ୍କ ପୁତ୍ର ଦେବ ବିନ୍ଧାଣୀ ଲାଠିଧରୁଙ୍କ ସହ ଗ୍ରାମର ବହୁ ଭଦ୍ରବ୍ୟକ୍ତିଙ୍କ ସହଯୋଗରେ ପ୍ରତିଷ୍ଠା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ଏଥିନେଇ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଭୋଜି ଭାତର ଆସର ଲାଗି ରହିଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ରାତ୍ରି ମନୋରଞ୍ଜନ ପାଇଁ ଗୋଟିଏ ଦେଶିଆ ନାଟ୍ୟ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଦର୍ଶନ କରି ବୁଢ଼ାରାଜା ଠାକୁରଙ୍କଠାରୁ ଆଶୀର୍ବାଦ ନେଇଥିଲେ। କମିଟିର କର୍ମକର୍ତ୍ତାଙ୍କ ସହ ସାକ୍ଷାତ କରି କଥୋପକଥନ ହୋଇଥିଲେ। ପ୍ରତିଷ୍ଠା କାର୍ଯ୍ୟ କମିଟିର କର୍ମକର୍ତ୍ତାଙ୍କ ସହଯୋଗରେ ବେଶ୍ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।